ତାଳଚେରର ଟେନ୍ତୁଲେଇ ଗାଁର ପିତାବଳି ପୀଠରେ ଏକ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଘଣ୍ଟପଡ଼ା ଗାଁର ରତିକାନ୍ତ ସାହୁ। ତେବେ ସେ ଗତ 14 ତାରିଖରୁ ନିଖୋଜ ଥିବାବେଳେ ପରିବାରଙ୍କ ପକ୍ଷରୁ ଗତ 15 ତାରିଖରେ କୋଲିଏରି ଥାନାରେ ନିଖୋଜ ଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ଏକ କେସ୍ ରୁଜୁ କରି ଖୋଜାଖୋଜି କରୁଥିବା ବେଳେ ବୁଧବାର ଦିନ ବିକ୍ରମପୁର ଥାନା ଟେନ୍ତୁଲେଇ ଗାଁର ପିତାବଳି ପୀଠରେ ଗଳିତ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ତାଳଚେର ସ୍ଥିତ ମଣ୍ଡାପାଳ ହସ୍ପିଟାଲକୁ ପଠାଇଛନ୍ତି। ତେବେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନୁଗୋଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଲା ସାମ୍ବାଦିକଙ୍କ ଉପରେ ଆକ୍ରମଣ ଖବର। ପୁଣି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ା ଏସ୍ପିଙ୍କ ଦୁର୍ବ୍ୟବହାରର ଶିକାର ହେଲେ ଜଣେ କାର୍ଯ୍ୟରତ ସାମ୍ବାଦିକ। ପୂର୍ବରୁ ସାମ୍ବାଦିକଙ୍କ ଉପରେ ଅନେକ ସମୟରେ ଆକ୍ରମଣ ହେଉଥିବାର ଖବର ସାମ୍ନାକୁ ଆସୁଥିବା ବେଳେ ଦିବାଲୋକରେ କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର କାର୍ଯ୍ୟରତ ସାମ୍ବାଦିକଙ୍କ ଉପରକୁ ହାତ ଉଠାଉଥିବା ଅଭିଯୋଗ ହୋଇଛି, ଯାହାର ଭିଡିଓ କ୍ୟାମେରା ଲେନ୍ସରେ କଏଦ ହେବା ପରେ ଭାଇରାଲ ହୋଇଛି। ତେବେ ଆସନ୍ତା 20ରେ ପାଟକୁରା ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ ପାଟକୁରାରେ ପହଞ୍ଚିଥିଲେ ବିଜେଡି ସୁପ୍ରିମୋ। ଆଉ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ସମୟରେ ଖବର ସଂଗ୍ରହ ପାଇଁ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ପାଟକୁରା ଯାଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ଓହ୍ଲାଉଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜଣେ କାର୍ଯ୍ୟରତ ସାମ୍ବାଦିକ ଭିଡିଓ କରିବାକୁ ଚାହିଁଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇଯାଇଥିଲେ କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର। ସର୍ବସାଧାରଣରେ ସାମ୍ବାଦିକଙ୍କୁ ମାରିବାକୁ ହାତ ଉଠାଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାର ଭିଡିଓ କ୍ୟାମେରାରେ କଏଦ ହେବା ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଉ ଏହାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠିଛି। ଗଣମାଧ୍ୟମ ପ୍ରତିନିଧି ଖରା ତରାରେ ଖବର ସଂଗ୍ରହ କରୁଥିବା ବେଳେ ପୋଲିସ ସେମାନଙ୍କୁ ସହଯୋଗ କରିବା ବଦଳରେ ହାତ ଉଠାଇବା କେତେ ଦୂର ଠିକ୍, ତାହା ନେଇ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଏସ୍ପିଙ୍କ ଏଭଳି ବ୍ୟବହାରକୁ ନେଇ ବରିଷ୍ଠ ସାମ୍ବାଦିକଙ୍କ ସମେତ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ। ଏଠି ବିକାଶ କହିଲେ ଫଳଶୂନ୍ୟ। ବାଧ୍ୟ ହୋଇ ଗାଁର ଯୁବକ ବାହାର ଦେଶକୁ ଯାଉଛନ୍ତି ଦାଦନ ଖଟିବାକୁ। ବାହାର ରାଜ୍ୟକୁ ନଗଲେ ପରିବାର ଚଳାଇବେ କିପରି? ଆର୍ଥିକ ଅନଟନ ଆଗରେ ବନ୍ଧା ପଡ଼ିଛି ଉଚ୍ଚଶିକ୍ଷା। ସେପଟେ ଦାଦନ ଶ୍ରମିକଙ୍କ ସୁରକ୍ଷା ସବୁବେଳେ ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ଅନେକ ସମୟରେ ଦୁଃଖଦପୂର୍ଣ୍ଣ ଖବର ବିଚଳିତ କରେ। ଏହି ଅଞ୍ଚଳରେ କାମ ମିଳିଯାଆନ୍ତା ଓ ଶ୍ରମିକଙ୍କୁ ଉଚିତ ମୂଲ୍ୟ ମିଳନ୍ତା, ତେବେ ଏପରି ଘଟଣା ଘଟନ୍ତା ନାହିଁ। ଦାଦନ ରୋକିବାରେ ସରକାର ଏବଂ ଶ୍ରମ ବିଭାଗ ଯେ ଅସମ୍ପୂର୍ଣ୍ଣ, ଏହାର ଚିତ୍ର ମୁନିଗୁଡ଼ା ଏବଂ ଆମ୍ବଦଳା ଅଞ୍ଚଳରେ ଜଳଜଳ ହୋଇ ଦିଶୁଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାର ଗାଁରୁ ସହର ଯାଏଁ ସାଧାରଣ ଲୋକଙ୍କ ଗମନାଗମନର ସୁବିଧାକୁ ଆଖି ଆଗରେ ରଖି କେତେ କ'ଣ ଯୋଜନା ନ କରୁଛନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ ଆବଶ୍ୟକ ସ୍ଥଳେ ସରକାର ଅର୍ଥ ବ୍ୟୟରେ ଉନ୍ନତମାନର ରାସ୍ତା ସବୁ ନିର୍ମାଣ କରିବାର ବ୍ୟବସ୍ଥା କରୁଛନ୍ତି। ହେଲେ ବର୍ତ୍ତମାନ ମଧ୍ୟ ଏଭଳି ଗାଁ ଗୁଡ଼ିକ ଅଛି, ଯେଉଁଠାରେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଭଲ ରାସ୍ତା ଖଣ୍ଡେ ହୋଇପାରୁନଥିବାରୁ ଲୋକେ କାଦୁଅ ଭରା ସେହି ପୁରୁଣା କାଳିଆ କଞ୍ଚା ରାସ୍ତାରେ ଯାତାୟାତ କରୁଛନ୍ତି।
କାଣା କହିବି ଆଜ୍ଞା, ଆମର୍ ଛୁଆମାନକେ ଆମେ ଟେମରି ବି ପଠେଇ ନେଇ ପାରୁଛୁ କି ଦଶପୁର ପଥେ ବି ଗାଡ଼ି ମଟର ବହୁତ ବହୁତ ଅସୁବିଧା ହେ। 50 ବର୍ଷ ହେଲା ରାସ୍ତା ସେ ପରା ଥିଲା। ଗଲା ବର୍ଷ ଯାହା କିଛି କାମ ହେଲା, ଖାଲି କାମ ହେଲା ପରେ ସୁନ୍ଦର ଦିଶଲା। ବର୍ଷା ହେଲା କେ ଯେନ୍ତା ରାସ୍ତା ଥିଲା ଆଗରୁ ସେପରି ଏକା ସେ ରାସ୍ତା। ମଙ୍ଗଳବାର ବଜାର ଗଲେ ଯାଇ ନାଇଁ ହେବାର୍, ଟେମରି ଗାଁ ଗଲେ ଯାଇ ନାଇଁ ହେବାର୍। ଏତେ ଅସୁବିଧା ଯେ ଆଜ୍ଞା କାଣା କହିବି। ଇ ରାସ୍ତା ଭଲ୍ ହେଲେ ଏକା ଆମକେ ଭଲ୍ ଲାଗ୍ବା ଆଜ୍ଞା। ବହୁତ ଅସୁବିଧାରେ ଆମେ ଅଛୁ।
ଏଭଳି ଏକ ସମସ୍ୟା ଥିବା ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ଟେମରି ପଞ୍ଚାୟତ ସ୍ଥିତ ଡିଗ୍ରାପଡ଼ା ଗାଁ। ଏଠାରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏଠାରେ ଗମନାଗମନ ନିମନ୍ତେ ରହିଛି କେବଳ ଏକ କଞ୍ଚା ରାସ୍ତା। ଯେଉଁ ରାସ୍ତାଟି ଅଳ୍ପ ଯଦି ବର୍ଷା ହେଉଛି, ଆଣ୍ଠୁଏ କାଦୁଅ ଭାସୁଥିବା ହେତୁ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଗର୍ଭବତୀ ମହିଳା ଅବା ରୋଗୀ ତଥା ସାଧାରଣ ଲୋକମାନଙ୍କୁ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଏଟା ଆମର ଜାନତ ଭୋର ଆଜ୍ଞା, 50 ବର୍ଷ ମକେ ହେଲାନା। ଆମେ ଏଇ ଭଳିଆ ସମସ୍ୟା ସବୁଦିନ ଏନ୍ତା ଏକା ଚାଲିଛି ଆର୍ ଲାଗିଛି। ନିଆ ହଉଛେ, ନେଇ ହଉଛେ ଆଜ୍ଞା, ନିଆ ହଉଛେ ଆଜ୍ଞା, ନେଇ ଆର୍ ନିଆ ହଉଥିବା କେ ଆଜ୍ଞା ମାନେ ତ ଶୁଣବାର ନେଇ ନା।
ବାଇକ୍ ଅବା ସାଇକେଲ ଯୋଗେ ଯାତାୟାତ ହେଲେ ଅନେକ ସମୟରେ ବାଇକ୍ ଓ ସାଇକେଲ ଆରୋହୀମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେବେ ଏଭଳି ସମସ୍ୟାକୁ ଦେଖି ଗତବର୍ଷ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ 5 ଲକ୍ଷ ଅର୍ଥ ବିନିମୟରେ ରାସ୍ତାର ଉନ୍ନତିକରଣ କରାଯାଇଥିଲା। ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ, ମୁରୁମ ବଦଳରେ ରାସ୍ତାରେ ମାଟି ପକାଇଥିବାରୁ ତାହା ପୂର୍ବ ଅପେକ୍ଷା ବର୍ତ୍ତମାନ ସାମାନ୍ୟ ଜଟିଳ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ଏହି ଗାଁକୁ ଏକ ଉନ୍ନତ ରାସ୍ତା ଯୋଗାଇ ଦେବାକୁ ଡିଗ୍ରାପଡ଼ାବାସୀ ନିବେଦନ କରିଛନ୍ତି। କଳାହାଣ୍ଡିରୁ ଅମିରା ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଟାଉନ ଥାନା ନଙ୍ଗା ମହଲାରେ ଘଟିଛି ଏକ ଅଭାବନୀୟ ଘଟଣା। ଅଲଗା ହୋଇ ଯିବା ଭୟରେ ବିଷ ପିଇଲେ ପାଞ୍ଚଟି ସ୍ତ୍ରୀର ସ୍ୱାମୀ ଓ ପ୍ରେମିକା। ସୂଚନା ଅନୁସାରେ, ଯୁବକ ଜଣଙ୍କର ପୂର୍ବରୁ ପାଞ୍ଚଟି ସ୍ତ୍ରୀ ଥିବାବେଳେ ବର୍ତ୍ତମାନ ଯାଜପୁର କୋରେଇ ଅଞ୍ଚଳର ଏକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ନଙ୍ଗା ମହଲାରେ ଏକ ଘର ଭଡ଼ା ନେଇ ରହୁଥିଲେ। ତେବେ ପୂର୍ବ ପତ୍ନୀମାନେ ଯୁବକଙ୍କ ବିରୋଧରେ କୋରେଇ ଥାନାରେ ଅଭିଯୋଗ କରିଥିଲେ। ଯୁବକଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ଥିବାବେଳେ ପୋଲିସ ତଦନ୍ତ କରି ଯୁବକଙ୍କୁ ଗିରଫ କରିବା ପାଇଁ ଆସିଥିବା ବେଳେ ଅଲଗା ହୋଇଯିବା ଭୟରେ ଉଭୟ ବିଷ ପିଇ ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ପରେ ଯୁବତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ପ୍ରେମୀ ଯୁଗଳ ଦୁଇ ଜଣ ଭିନ୍ନ ସମ୍ପ୍ରଦାୟର ବୋଲି ସୂଚନା ମିଳିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।